ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି ଆମେ କ୍ଲାସ୍ 10ର କ୍ରେମର୍ସ ରୁଲ୍ ପଢ଼ିବା। ଆମେ ପୂର୍ବରୁ ସହସମୀକରଣ ସମାଧାନ ଯେଉଁ ଶିଖିଥିଲେ, ପ୍ରତିକଳପନ, ଅପସାରଣ ଆଉ ବଜ୍ରଗୁଣନ ଶିଖିଥିଲେ। ଆଜି ପଢ଼ିବା କ୍ରେମର୍ସ ରୁଲ୍। ତ କ୍ରେମର୍ସ ରୁଲ୍ରେ ଆମେ କେମିତି ସମାଧାନ କରିବା, ତାକୁ ଶିଖିବା। ତ ଦେଖ ପିଲେ, ଆମେ ଜାଣିଥିଲେ ମନେକର ଆମ ପାଖରେ ସରଳ ସହସମୀକରଣ ଅଛି କ'ଣ ନା a1x plus b1y plus c1 is equal to 0, a2x plus b2y plus c2 is equal to 0। ତ ଯେତେବେଳେ ଆମ ପାଖରେ ଏଇଭଳି ସହସମୀକରଣ ଥିବ, ହେଲା, ତ ତାକୁ ଆମେ କେମିତି ସଲ୍ଭ କରୁଥିଲେ ନା ଆଇଦର ଗ୍ରାଫିକାଲ ମେଥଡ଼ରେ ସଲ୍ଭ କରୁଥିଲେ, ଗ୍ରାଫିକାଲ ମେଥଡ଼ରେ ଗ୍ରାଫ କରିକିରି। ଦୁଇରେ ପ୍ରତିକଳପନ ବା ସବଷ୍ଟିଚ୍ୟୁସନ୍ ମେଥଡ଼ରେ ସଲ୍ଭ କରୁଥିଲେ, ସବଷ୍ଟିଚ୍ୟୁସନ୍ ବା ତାକୁ ଆମେ କହନ୍ତି ପ୍ରତିକଳପନ ପ୍ରଣାଳୀ। ତାପରେ ଆଉ ଗୋଟେ ଆମେ ଶିଖିଥିଲେ ଅପସାରଣ ପ୍ରଣାଳୀ, ଏଲିମିନେସନ୍ ମେଥଡ଼, ଏଲିମିନେସନ୍ ମେଥଡ଼ ବା ଅପସାରଣ ପ୍ରଣାଳୀ। ତାପରେ ଶିଖିଲେ କ'ଣ? ବଜ୍ରଗୁଣନ ପ୍ରଣାଳୀ ବା କ୍ରସ୍ ମଲ୍ଟିପ୍ଲିକେସନ୍, କ୍ରସ୍ ମଲ୍ଟିପ୍ଲିକେସନ୍। ତ ଏ ସବୁତକ ମେଥଡ଼, ଏଇ ଚାରିଟା ଯାକ ମେଥଡ଼ ଏଇଠି ଏକ୍ଜାମ୍ପଲ୍ ଆମେ କରିଛେ। ପୂର୍ବରୁ ଯେଉଁ ଭିଡ଼ିଓ ସବୁ ଦେଇଛି, ମୁଁ ତାକୁ ପଢ଼ାଇଛି। ଯଦି କିଏ ଦେଖିନାହ, ତାକୁ ପ୍ରଥମେ ଦେଖ। ତାପରେ ଆଜି ଆମେ ପଢ଼ିବା ଲାଷ୍ଟ ମେଥଡ଼, ସେଇଟା ହେଉଛି କ'ଣ ନା କ୍ରେମର୍ସ ରୁଲ୍। ଆମର ଜଣେ ଗଣିତଜ୍ଞ, ତାଙ୍କ ନାଁ ହେଉଛି କ୍ରେମର। ତ ତାଙ୍କ ହିସାବରେ, କାରଣ ସିଏ ବାହାର କରିଥିଲେ, ତେଣୁ ତାଙ୍କ ନାଁ ଅନୁସାରେ ଦିଆହେଇଛି କ'ଣ ନା କ୍ରେମର୍ସ ରୁଲ୍। ତ ଦେଖିବା, ଏଇ ମେଥଡ଼ଟା ବୁଝିବା। କିନ୍ତୁ ପିଲେ, ଏଇ ମେଥଡ଼ଟାକୁ ବୁଝିବା ପୂର୍ବରୁ ଆମକୁ କିଛିଟା କନସେପ୍ଟ ବୁଝିବାକୁ ପଡ଼ିବ। କ'ଣ ସେ କନସେପ୍ଟ ନା ମ୍ୟାଟ୍ରିକ୍ସ ବିଷୟରେ ବୁଝିବାକୁ ପଡ଼ିବ। ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ, ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ୟାର ଏଇଟା ଆମର +2 ପାଠ ପିଲେ। +2ରେ ୟା ବିଷୟରେ ଆମର ପୁରା ଡିଟେଲ୍ସ ଅଛି, ତା ବିଷୟରେ ତୁମେ ପଢ଼ିବ। କିନ୍ତୁ ଆମେ ଯେହେତୁ କ୍ରେମର୍ସ ରୁଲ୍ରେ ଏଇଟା ଆବଶ୍ୟକ ହେବ, ମୁଁ ତା ବିଷୟରେ ଟିକେ ନାକୁ କହିବି। ତ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ବିଷୟରେ ଯେତିକି ବହିରେ ଦେଇନି, ତାଠୁ ମଧ୍ୟ ଅଧିକ ମୁଁ କହିଦେବି। ତୁମେ ଭଲସେ ବୁଝିବା ଆଉ ୟାକୁ ବୁଝିଲେ ହିଁ ତୁମେ କ୍ରେମର୍ସ ରୁଲ୍ ବୁଝିପାରିବ। ତ ଠିକ୍ ଅଛି, ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ପିଲେ, ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ହଉ, ତ ଷ୍ଟାର୍ଟ କରିବା। ତ ମ୍ୟାଟ୍ରିକ୍ସ କହିଲେ କ'ଣ? ଦେଖ ପିଲେ, ମ୍ୟାଟ୍ରିକ୍ସ ମାନେ କ'ଣ ନା ମ୍ୟାଟ୍ରିକ୍ସ ହେଉଛି ଗୋଟେ ପ୍ରକାର ଆରେଞ୍ଜମେଣ୍ଟ ହେଲା, ଆରେଞ୍ଜମେଣ୍ଟ ଅଫ୍ ନମ୍ବର୍ସ। କିଛି ସଂଖ୍ୟା ମାନଙ୍କର ଆମ ପାଖରେ ଅଛି, ତାକୁ ଆମେ ଆରେଞ୍ଜ କରି ଲେଖିବା। କେମିତି ଲେଖିବା? In rows and column, in rows and column. ତାହେଲେ ରୋ ମାନେ କ'ଣ ନା ରୋ ମାନେ ହେଉଛି ଧାଡ଼ି, ଆଉ କଲମ ମାନେ କ'ଣ ନା ସ୍ତମ୍ଭ। ମନେକର ଦେଖ, ଏଇଟା ମନେକର ଆମେ ଦୁଇଟା ସଂଖ୍ୟା ଅଛି, 1 2 3, 1 2 3 4 5 6 7, ମନେକର ଏଭଳି ସଂଖ୍ୟା କିଛି ଆମ ପାଖରେ ଅଛି। ତ ଆମେ ତାକୁ ଏମିତି ଲେଖିପାରିବା। ଯଦି ମନେକର ଏମିତି ଲେଖିଲେ, 1 ଲେଖିଲେ, 2 3, ମନେକର 3 ଲେଖିଲେ, ତାପରେ ଏଠି 4 ଲେଖିଲେ, ଏଠି 5 ଲେଖିଲେ, ଏଠି 6 ଲେଖିଲେ, ଏଠି 7 ଲେଖିଲେ। ତ ଏଇଭଳି ଯେଉଁ ଆମେ ଆରେଞ୍ଜମେଣ୍ଟ କଲେ, ଏଇଟା ଗୋଟେ କ'ଣ ନା ଟ୍ରାଙ୍ଗୁଲାର ପ୍ରକାରର ବା ଟ୍ରାଙ୍ଗୁଲାର ୱେରେ ବା ତ୍ରିଭୁଜ ଆକୃତିରେ ତାକୁ ଆରେଞ୍ଜମେଣ୍ଟ କଲେ। କିନ୍ତୁ ଯେତେବେଳେ ଆମେ ନମ୍ବର ଗୁଡ଼ିକୁ କେମିତି ଆରେଞ୍ଜ କରିବା ନା ଏଇଭଳି ମନେକର ଲେଖିଲେ 1 2 3 4 5 6, ଏଇଭଳି ଆମେ ଆରେଞ୍ଜ କଲେ। ଏଇଟା ଗୋଟେ ଦେଖ ଧାଡ଼ି ପିଲେ, ଏଇଟା ଧାଡ଼ିଟେ, ଏଇଟା ହେଉଛି ପ୍ରଥମ ଧାଡ଼ି, ଏଇଟା ଦ୍ୱିତୀୟ ଧାଡ଼ି। ତାର ଧାଡ଼ି ଆମେ କରିଛେ ରୋ। ଯେତେବେଳେ ଆମର ଦେଖ କ୍ଲାସ୍ରେ ପିଲାମାନେ ବସନ୍ତି, ମନେକର ଫାଷ୍ଟ ବେଞ୍ଚରେ 3 ଜଣ ବସିଲେ, ତାପରେ ଆଉ ସେକେଣ୍ଡ ବେଞ୍ଚରେ ଆଉ 3 ଜଣ ବସିଲେ, ତାପରେ ବେଞ୍ଚରେ ଆଉ 3 ଜଣ ବସିଲେ। ପରୀକ୍ଷା ଦେଲାବେଳେ ତମେ ଦେଖିଥିବ, ଏଇଟା ଗୋଟେ ଧାଡ଼ି, ଏଇଟା ଗୋଟେ ଧାଡ଼ି, ଏଇଟା ଗୋଟେ ଧାଡ଼ି। ସେମିତି ଏଇଟା ଗୋଟେ କଲମ ବା ସ୍ତମ୍ଭ, ଏଇଟା ଗୋଟେ ସ୍ତମ୍ଭ, ଏଇଟା ଗୋଟେ ସ୍ତମ୍ଭ। ତ ଯେତେବେଳେ ଆମେ ସଂଖ୍ୟାମାନଙ୍କୁ ଏଇଭଳି ଧାଡ଼ି ଆଉ ସ୍ତମ୍ଭରେ ସଜେଇକି ଲେଖିବା, ସେ ଯେଉଁ ଆରେଞ୍ଜମେଣ୍ଟଟା ହେବ, ଯେଉଁ ସାଜସଜାଟା ହେବ, ତାକୁ ଆମେ କହନ୍ତି ମ୍ୟାଟ୍ରିକ୍ସ। ମ୍ୟାଥମେଟିକ୍ସରେ ଏହାର ବହୁତ ଆବଶ୍ୟକତା ଅଛି, ବହୁତ ବଡ଼ ବଡ଼ ହାୟର ଷ୍ଟଡ଼ିରେ ମଧ୍ୟ ଏହାର ଆବଶ୍ୟକତା ଅଛି, ଫିଜିକ୍ସରେ ମଧ୍ୟ ଆବଶ୍ୟକତା ଅଛି। ତେଣୁ ଆମେ ଏହାକୁ ଶିଖିବା। ତ ଧାଡ଼ି ବୁଝିଲ? ତ ଏଇଠି ଆମେ ଧାଡ଼ି ଦେଖ ଦୁଇଟା ଅଛି। ଯଦି ସ୍ତମ୍ଭ ଦେଖିବା, ଏଟା ଗୋଟେ ସ୍ତମ୍ଭ ହେଲା, 1 4 ଅଛି, 2 5 ଆଉ ଗୋଟେ ସ୍ତମ୍ଭ, 3 4 ଆଉ ଗୋଟେ ସ୍ତମ୍ଭ। ତ ଏଇଭଳି ଯେତେବେଳେ ଆମେ ସଂଖ୍ୟାମାନଙ୍କୁ ଏଇଭଳି ଧାଡ଼ି ଆଉ ସ୍ତମ୍ଭରେ ଲେଖିବା, ତାକୁ ଆମେ କହନ୍ତି ମ୍ୟାଟ୍ରିକ୍ସ। କ'ଣ କହନ୍ତି ନା ମ୍ୟାଟ୍ରିକ୍ସ। ମୁଁ ତୁମକୁ ଆଉ କିଛି ଏକ୍ଜାମ୍ପଲ୍ ଦେଉଛି, ଦେଖ। ସପୋଜ ମୁଁ କହିଲି ଗୋଟେ ମ୍ୟାଟ୍ରିକ୍ସ ହେଲା, ତା ନାଁ ଦେଲି ଏ। ତ ମ୍ୟାଟ୍ରିକ୍ସ ନାଁ ଆମେ ଦେଇଦେଲେ ଏ, ଗୋଟେ ମ୍ୟାଟ୍ରିକ୍ସ ହେଲା।
ଆଉ ମାଟ୍ରିକ୍ସକୁ ଏମିତି ଲେଖାଯାଏ, ଏଇଭଳି ବ୍ରାକେଟ୍ ଦେଇ ଲେଖାଯାଏ କିମ୍ବା ଏଇଭଳି ବ୍ରାକେଟ୍ ଦିଆଯାଏ। ତୁମେ ଯେକୌଣସି ବ୍ରାକେଟ୍ ଦେଇପାରିବ, ସହଜ ହେବ ଏଇଟା। ମନେକର ମୁଁ ଲେଖିଲି ଏଇଭଳିଆ 2 ବା 3 ଲେଖିଲି, ତାପରେ 4 ଲେଖିଲି, ତାପରେ 5 ଲେଖିଲି, ତାପରେ 7 ଲେଖିଲି, -1 ଲେଖିଲି ଆଉ 8 ଲେଖିଲି। ତ ଏଇ ଯେଉଁ ମାଟ୍ରିକ୍ସ ହେଲା, ଲକ୍ଷ୍ୟ କର, ଏଟା ଗୋଟେ ଧାଡ଼ି ହେଲା, ପ୍ରଥମ ଧାଡ଼ି ଏଇଟା, ଏଇଟା ଦ୍ୱିତୀୟ ଧାଡ଼ି ହେଲା, ତାହେଲେ ଧାଡ଼ି ଦୁଇଟା। ତ ତା ତଳେ ଆମେ ଲେଖିବା ଭଳିଆ ନା 2 ଇଣ୍ଟୁ ଧାଡ଼ି ଦୁଇଟା ହେଲା। ତାପରେ ଯଦି ସ୍ତମ୍ଭ ଦେଖିବା, ସ୍ତମ୍ଭ ହେଲେ ଏଇଟା ଗୋଟେ ସ୍ତମ୍ଭ ହେଲା ବା କଲମ, ଏଇଟା ଗୋଟେ ସେକେଣ୍ଡ କଲମ, ଏଇଟା ଗୋଟେ ଥାର୍ଡ଼ କଲମ ହେଲା। ଆଡ଼ି ମାନେ କ'ଣ? ଧାଡ଼ି। ସିଧା ସିଧା ମାନେ ହେଉଛି ସ୍ତମ୍ଭ। ସିମ୍ପଲ୍ ବୁଝିବ, ଆଡ଼ିରୁ ଧାଡ଼ି ହେଲା, ତିନିଟା ଧାଡ଼ି ହେଲା। ମନେକର ମୁଁ କହିଲି ଏଇଭଳିଆ ଯେ, ମନେକର ମୁଁ କହିଲି ଏଟା ଗୋଟେ ଧାଡ଼ି ହେଲା, ଗୋଟେ ଧାଡ଼ି, ଆଉ ଗୋଟେ ଧାଡ଼ି, ଆଉ ଗୋଟେ ଧାଡ଼ି ବା ରୋ, ଚାରିଟା ଧାଡ଼ି ହେଲା। ଏଇଟା ଗୋଟେ କଲମ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏଇଭଳି। ତ ଏସବୁ କଲମ ଆଉ ଧାଡ଼ି। ତ ଯେତେବେଳେ ଆମେ ସଂଖ୍ୟାମାନଙ୍କୁ ଧାଡ଼ିରେ ଆଉ ସ୍ତମ୍ଭରେ ଲେଖିବା, ତାକୁ ଆମେ କୁହନ୍ତି ମାଟ୍ରିକ୍ସ। ତ ଲକ୍ଷ୍ୟ କର, ଏଠି ଆମର ଧାଡ଼ି ଅଛି ଦୁଇଟା, ଧାଡ଼ି ଦୁଇଟା ଅଛି ଆଉ କଲମ ଅଛି ତିନିଟା। ତ କଲମ ଅଛି ତିନିଟା, ତ ଆମେ ଲେଖିପାରିବା 2 କ୍ରସ୍ 3। ଆଉ ଏଇ ଯେଉଁ 2 କ୍ରସ୍ 3 ଲେଖା ହେଲା, ତାକୁ ଆମେ କୁହନ୍ତି ଅର୍ଡ଼ର, ଅର୍ଡ଼ର ଅଫ୍ ମାଟ୍ରିକ୍ସ। ଆମେ କେତେ ଧାଡ଼ି ଲେଖିଛେ ଆଉ କେତେ ସ୍ତମ୍ଭ ଲେଖିଛେ, ତାକୁ ଆମେ ଏଇଭଳି ତାକୁ ଗୋଟେ ମେନସନ୍ କରାଯାଏ, ଅର୍ଡ଼ର ଅଫ୍ ମାଟ୍ରିକ୍ସ। ସପୋଜ ମୁଁ କ'ଣ କଲି, ଆଉ ଗୋଟେ ମାଟ୍ରିକ୍ସ ଲେଖିଲି ବି। ସେଥିରେ କ'ଣ କଲି, ସେ 3 4 5 ଯେଉଁ ଅଛି ତାକୁ ମୁଁ ଏମିତି ଲେଖିଲି, 3 4 ଲେଖିଲି, ତାପରେ ଲେଖିଲି ମନେକର ଏଠି ଲେଖିଲି 7 ଲେଖିଲି, -1 ଲେଖିଲି, 5 ଲେଖିଲି ଆଉ 8 ମନେକର ଲେଖିଲି। ଲକ୍ଷ୍ୟ କର, ଏଠି କ'ଣ ହେଲା ନା ଏଠି ଧାଡ଼ି ହେଉଛି ତିନିଟା, 1 2 3, ତ ତିନିଟା ଧାଡ଼ି ଗୁଣନ ସ୍ତମ୍ଭ ହେଉଛି ସିଧା ସିଧା ଦୁଇଟା, 1 2। ତ ୟାର ଅର୍ଡ଼ର ହେଉଛି କ'ଣ ନା 3 ଇଣ୍ଟୁ 2 ବା 3 କ୍ରସ୍ 2 ତା ଅର୍ଡ଼ର। ବୁଝିହେଲା? ତ ଯଦି ଏଇଭଳିଆ ମୁଁ ଲେଖିବି, ମାଟ୍ରିକ୍ସ ଗୁଡ଼ାଏ ଲେଖିବି, ତୁମେ ତାକୁ ଅର୍ଡ଼ର ସବୁ ଦେଇପାରିବ। ଲକ୍ଷ୍ୟ କର, ଯଦି ଡାଉଟ୍ ରହୁଛି ତାହେଲେ କମେଣ୍ଟ କରି ଜଣେଇବ। ସପୋଜ ଆଉ ଗୋଟେ ମୁଁ କହିଲି ଗୋଟେ ମାଟ୍ରିକ୍ସ ଅଛି ଏମ୍। ଏଠି ମୁଁ କ'ଣ କଲି, ଲେଖିଲି ଏଇଭଳିଆ 3 4 5 6, ଏଠି ଲେଖିଲି ମନେକର -1, କମା ଦେବାନି, କମା ଦେବାନି ପିଲେ, 0 2, ଏଟା ହେଉଛି 7, ଏଠି ଲେଖିଲି 2 1 5 6। ଏଠି ଗୋଟେ ମାଟ୍ରିକ୍ସ ଦେଖ। ତ ଏଠି ହେଲା ଧାଡ଼ି କେତେଟା ନା ଧାଡ଼ି ହେଉଛି 1 2, ତିନିଟା ଧାଡ଼ି, ତ 3 ଲେଖା ହେଲା। କଲମ କେତେଟା ନା 1 କଲମ, 2 3 4, ତ ଚାରିଟା କଲମ। ତାମାନେ ଏଇ ଯେଉଁଟା ଲେଖା ହେଉଛି, ଏଇଟା କୁହନ୍ତି ଅର୍ଡ଼ର। ପ୍ରଥମେ ଅର୍ଡ଼ରରେ ପ୍ରଥମେ ରହିବ ରୋ, ନମ୍ବର ଅଫ୍ ରୋ, ତାପରେ କଲମ। ତା ଯେହେତୁ ଏହାର ଧାଡ଼ି ତିନିଟା, ତ 3 ଆଗ ଲେଖା ହେଇଛି। ତ 3 ଇଣ୍ଟୁ 4ଟାକୁ ଯଦି ଆମେ 4 ଇଣ୍ଟୁ 3 ଲେଖିଦେବା, ଭୁଲ ହେଇଯିବ। ତ ଠିକ୍ସେ ଲେଖିବାକୁ ପଡ଼ିବ, କାରଣ ଧାଡ଼ି ସଂଖ୍ୟା ଆଗ ଲେଖା ହେବ, ସ୍ତମ୍ଭ ସଂଖ୍ୟା ପଛେ ଲେଖା ହେବ। ବୁଝିହେଲା? ମନେକର ଏମିତି ଲେଖିଲି ମୁଁ ଯେ ଏମିତି ଲେଖିଛି 2 3 4, ଏତିକି ଲେଖିଛି। ତ ୟାକୁ ଆମେ କ'ଣ କହିପାରିବା ନା ଇଏ ମଧ୍ୟ ଗୋଟେ ମାଟ୍ରିକ୍ସ ହେଇପାରିବ। ଦେଖ, ଧାଡ଼ି ଗୋଟିଏ ହେଲା, କିନ୍ତୁ କଲମ କେତେଟା ହେଲା ନା କଲମ ଗୋଟିଏ, ଦୁଇଟା, ତିନିଟା, ତ ତିନିଟା କଲମ। ସେଇଭଳି ମନେକର ଲେଖିଲେ ଏଇଭଳିଆ 2 3 5 ଲେଖିଲି। ଏଠି ଲକ୍ଷ୍ୟ କର, ଧାଡ଼ି ହେଉଛି ଦୁଇ ତିନିଟା, ଏକ ତିନିଟା, ତିନିଟା ଧାଡ଼ି, କିନ୍ତୁ କଲମ ହେଉଛି ଗୋଟିଏ, ତ ଏଇଟା 3 ଇଣ୍ଟୁ 1। ଯଦି ମନେକର ଲେଖିଲି ଏଇଭଳିଆ ଯେ ଖାଲି ଗୋଟେ ଗୋଟେ ସଂଖ୍ୟା ଲେଖିଦେଇଛି, ତାମାନେ ତା ଧାଡ଼ି ଗୋଟିଏ, କଲମ ଗୋଟେ, ତ 1 ଇଣ୍ଟୁ 1, 1 ଇଣ୍ଟୁ 1। ଏଠି ଆଉ ଗୋଟେ ଲେଖିଲି, ମନେକର ଏଟା ଗୋଟେ ମାଟ୍ରିକ୍ସ ମନେକର ଲେଖିଲି 2 5 6 3। ଏଠି ଦେଖ, ଧାଡ଼ି ଦୁଇଟା, କଲମ ବି ଦୁଇଟା, ଧାଡ଼ି ଦୁଇଟା, କଲମ ବି ଦୁଇଟା। ବୁଝିଗଲା? ତ ଏସବୁ ଯେତେ ଆମେ ଡିସ୍କସନ୍ କଲେ, ଏସବୁ ହେଉଛି ଗୋଟେ ଗୋଟେ ମାଟ୍ରିକ୍ସ। ମନେ ରଖ ପିଲେ, ମାଟ୍ରିକ୍ସ ବୁଝିଗଲ। ଯଦି ବି କାହାର ଡାଉଟ୍ ରହୁଛି, ନିଶ୍ଚିତ ଭାବରେ ପଚାରିବ, କମେଣ୍ଟ କରି ଜଣାଇବ। ମାଟ୍ରିକ୍ସ ବୁଝିଲା ପରେ ଆମେ ଦେଖିବା ଡିଟରମିନାଣ୍ଟ କ'ଣ ନା ପ୍ରତ୍ୟେକ ମାଟ୍ରିକ୍ସର ଗୋଟେ ମୂଲ୍ୟ ଥାଏ। ମନେକର ମୁଁ କହିଲି ଏଇଟା ଗୋଟେ ମାଟ୍ରିକ୍ସ ଅଛି ଏ ହେଲା, ଖାଲି 5 ଲେଖିଲି, ତାହେଲେ ତାର ଅର୍ଡ଼ର ହେଉଛି 1 ଇଣ୍ଟୁ 1, କାରଣ ତାର ରୋ ଗୋଟିଏ, କଲମ ଗୋଟିଏ। ସପୋଜ ଆଉ ଗୋଟେ ଲେଖିଲି ମାଟ୍ରିକ୍ସ ବି, ତାକୁ ଲେଖିଲି 2 5 6 8, ୟାର ମାଟ୍ରିକ୍ସ ଅର୍ଡ଼ର ହେଉଛି 2 ଇଣ୍ଟୁ 2। ବୁଝିହେଲା? ତ ଆଉ ଗୋଟେ ମାଟ୍ରିକ୍ସ ଆମକୁ ସି ଲେଖିଲି 2 3 5 8 1 7 3 0 2। ୟାକୁ ଦେଖ, ଲକ୍ଷ୍ୟ କର, ଧାଡ଼ି ତିନିଟା, କଲମ ବି ତିନିଟା। ତ ଏଇ ଯେଉଁ ମୁଁ ଏକ୍ଜାମ୍ପଲ୍ ଦେଲି ପିଲେ, ଆଉ ଗୋଟେ ଡି ଲେଖିଲି ମନେକର 1 2 5 4 3 2 1 6 3 -1 8 7 0 -1 0 5, ଏମିତି ଲେଖିଲି। ଏଠି ଦେଖ, ଧାଡ଼ି ପିଲେ ଚାରିଟା, କଲମ ବି ଚାରିଟା।
ତ ଏଇ ଯେଉଁ ମାଟ୍ରିକ୍ସ ସବୁ ଦେଖିଲ, ଲକ୍ଷ୍ୟ କର, ଏଠି 1 ଇଣ୍ଟୁ 1, ଏଠି ଅର୍ଡ଼ର କେତେ ନା 2 ଇଣ୍ଟୁ 2, ଏଠି କେତେ ଅର୍ଡ଼ର ନା 3 ଇଣ୍ଟୁ 3, ଏଠି କେତେ ନା 4 ଇଣ୍ଟୁ 4। ତାମାନେ ଏହାର ରୋ ନମ୍ବର ଯାହା, ରୋ is equal to କଲମ। ମାନେ ଯେଉଁ ମାଟ୍ରିକ୍ସର, ମନେ ରଖ ପିଲେ, ଯେଉଁ ମାଟ୍ରିକ୍ସର ହେଲା ରୋ ସଂଖ୍ୟା ଆଉ କଲମ ସଂଖ୍ୟା, ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ ଥିବ, ସେଇ ମାଟ୍ରିକ୍ସର ଡିଟରମିନାଣ୍ଟ ବାହାରି ପାରିବ, ଡିଟରମିନାଣ୍ଟ ବାହାରି ପାରିବ। ତ ଆମ ଯେଉଁ ମାଟ୍ରିକ୍ସ ଅଛି, ପ୍ରତ୍ୟେକ କଥା କୁହନ୍ତି ବର୍ଗ ମାଟ୍ରିକ୍ସ। କ'ଣ କୁହନ୍ତି ନା ବର୍ଗ ମାଟ୍ରିକ୍ସ, କାରଣ ଏଇଟା ବର୍ଗ ଚିତ୍ର ଭଳିଆ ହେଉଛି। କାରଣ ଧାଡ଼ି ଦୁଇଟା କଲମ ଦୁଇଟା ହେଲେ ଗୋଟେ ବର୍ଗ ଚିତ୍ର ଆସୁଛି, ଧାଡ଼ି ତିନିଟା ହେଲା କଲମ ଦୁଇଟା ହେଲେ ଏଇଟା ଗୋଟେ ଆୟତ କ୍ଷେତ୍ର ଭଳିଆ ଆସିବ, ରେକ୍ଟାଙ୍ଗୁଲାର ମାଟ୍ରିକ୍ସଟା ହେବ। ତ ଏଇ ଯେଉଁ ମାଟ୍ରିକ୍ସ ଆମେ ଆଲୋଚନା କଲେ, 1 is to 1, sorry, 1 cross 1, 2 cross 2, ଏଇସବୁ କହନ୍ତି ବର୍ଗ ମାଟ୍ରିକ୍ସ, ବର୍ଗ ମାଟ୍ରିକ୍ସ ବା ସ୍କୋୟାର ମାଟ୍ରିକ୍ସ କହନ୍ତି। କ'ଣ କହନ୍ତି ନା ସ୍କୋୟାର ମାଟ୍ରିକ୍ସ, ସ୍କୋୟାର ମାଟ୍ରିକ୍ସ। ଆଉ ଯେତେ ସ୍କୋୟାର ମାଟ୍ରିକ୍ସ ଅଛି, ଯେତେ ସ୍କୋୟାର ମାଟ୍ରିକ୍ସ ଅଛି, 1 ଇଣ୍ଟୁ 1 ହଉ, 2 ଇଣ୍ଟୁ 2 ହଉ, ଯାହା ବି ହଉ, ଯେତେ ସ୍କୋୟାର ମାଟ୍ରିକ୍ସ ହଉ, ସମସ୍ତଙ୍କର ଡିଟରମିନାଣ୍ଟ ବାହାରି ପାରିବ। କ'ଣ ବାହାରି ପାରିବ ନା ଡିଟରମିନାଣ୍ଟ। ଏଇଟା ପୁଣି କ'ଣ ନା ଏଇଟା ଆମେ ପଢ଼ିବା, ଆମର ପାଠ ହେଉଛି ସେଇଟା। ତ ଦେଖିବା ଏବେ ଯେଉଁ ଡିଟରମିନାଣ୍ଟ ବାହାର କରିବା କେମିତି ଶିଖିବା। ମନେ ରଖ ପିଲେ, ଯଦି ମନେକର ମୁଁ କହିଲି ଯେ ଏ ଗୋଟେ ମାଟ୍ରିକ୍ସ, ଆଉ ଏ ମାଟ୍ରିକ୍ସର ସପୋଜ ଗୋଟେ ଅଛି ଉପାଦାନ ଏଟା 5, ତାମାନେ ଏଟା ହେଉଛି 1 କ୍ରସ୍ 1ର ମାଟ୍ରିକ୍ସ। ଯଦି ମୁଁ କହିବି ଏର ଡିଟରମିନାଣ୍ଟ କେତେ, ତାହେଲେ ତୁମେ ଯେଉଁ ମାଟ୍ରିକ୍ସ ପାଇଁ ସିମ୍ବଲ ଦେଉଥିଲ ଏଇଭଳିଆ, ତାହେଲେ ଗାର ସିଧା ପକାଇଦେବ। ତ ସିଧା ଗାର ପକାଇଲେ ଖାଲି 5 ଆସିଗଲା। ତ 5ର ଏଇଟା ଗୋଟେ ମୂଲ୍ୟ ହେଉଛି ସେଇ 5। ତ ଯେତେବେଳେ କିଛି ନାହିଁ, ଗୋଟେ ସଂଖ୍ୟା ଖାଲି ଅଛି, ତ ତା ମୂଲ୍ୟ ସେଇଆ ହିଁ ରହିବ। ଯଦି ମନେକର ମୁଁ କହିଲି ଏଇଭଳି ଗୋଟେ ମାଟ୍ରିକ୍ସ ଅଛି ଏ, ଆଉ ତାର ମାଟ୍ରିକ୍ସରେ ଅଛି ଆମର କ'ଣ ନା ଏ ବି ସି ଡି ଅଛି ଏଇଭଳିଆ। ମୁଁ କହିଲି ଏର ଡିଟରମିନାଣ୍ଟ କେତେ ହେବ? ମୁଁ କହିଥିଲି ଏଇଟା ଗୋଟେ ସ୍କୋୟାର ମାଟ୍ରିକ୍ସ ହେବ, କାରଣ ଧାଡ଼ି ଦୁଇଟା ସ୍ତମ୍ଭ ବି ଦୁଇଟା, ମନେ ରଖ। ତ ଯେତେବେଳେ ଧାଡ଼ି ଦୁଇଟା ସ୍ତମ୍ଭ ଦୁଇଟା ଥିବ, ତାକୁ ଆମେ କହନ୍ତି ସ୍କୋୟାର ମାଟ୍ରିକ୍ସ। ଆଉ ପ୍ରତ୍ୟେକ ସ୍କୋୟାର ମାଟ୍ରିକ୍ସ ଗୋଟିଏ ଗୋଟେ ବାସ୍ତବ ସଂଖ୍ୟା ସହ ଜଡ଼ିତ, ଯେଉଁଟା ତାର ଡିଟରମିନାଣ୍ଟ ବୋଲି କହନ୍ତି। ତ କେତେ ହେବ ନା ଏର ଡିଟରମିନାଣ୍ଟ ହେଉଛି କେତେ ନା ଡିଟରମିନାଣ୍ଟ, ଏ ଯେଉଁ ଗାରଟା କହନ୍ତି ଡିଟରମିନାଣ୍ଟ। ତ determinant of A B C D କେମିତି କାଲକୁଲେସନ୍ ହେବ ନା ଏ କୁ ଡିରେ ଗୁଣା ହେବ, ଏ କୁ ଡିରେ ଗୁଣା ହେବ, ତାପରେ ମାଇନସ୍ କରିକିରି ବି କୁ ସିରେ ଗୁଣା ହେବ, ବି କୁ ସିରେ ଗୁଣା ହେବ। ଏଇଟା ହେଉଛି କ୍ରସ୍ ମଲ୍ଟିପ୍ଲିକେସନ୍, ଯେମିତି ବଜ୍ର ଗୁଣରେ ଆମେ ଶିଖିଥିଲେ, କ୍ରସ୍ ମଲ୍ଟିପ୍ଲିକେସନ୍ କରି କରାହେବ। ବୁଝିହେଲା? ଠିକ୍ ଅଛି। ତ ମୁଁ ତୁମକୁ ଆଉ କିଛି ଏକ୍ଜାମ୍ପଲ୍ ନେଇ ଦେଖାଉଛି, ଏଠି ଶିଖାଉଛି, ଦେଖ। ସପୋଜ ମୁଁ କହିଲି ଏଇଟା ମନେକର ଏ ଅଛି ଗୋଟେ ମାଟ୍ରିକ୍ସଟେ 2 5 7 -8। ମୁଁ କହିଲି ଏର ଡିଟରମିନାଣ୍ଟ କେତେ ହେବ? ଯଦି ଏଟା ଗୋଟେ ସ୍କୋୟାର ମାଟ୍ରିକ୍ସଟା, ତ ତାର ଡିଟରମିନାଣ୍ଟ ବାହାରି ପାରିବ। ତ ମୁଁ କ'ଣ କହିଲି, ଏର ଡିଟରମିନାଣ୍ଟ କେତେ ହେବ ନା ଏର determinant is equal to determinant of 2 5, ଯେଉଁଟା ମାଟ୍ରିକ୍ସ ଥିଲା ସେଟା ଡିଟରମିନାଣ୍ଟ ଚିହ୍ନ ଆସିଯିବ। ତ ଏଇଭଳିଆ ହେଲେ ମୁଁ କ'ଣ କହିଥିଲି ନା 2କୁ 8ରେ ଗୁଣିବ, ପ୍ରଥମ ଯେଉଁଟା ଅଛି 2 ଅଛି, ତ 2ରେ ଗୁଣିବ -8, ତ 2 ଗୁଣନ -8, ତାପରେ ମାଇନସ୍ ଦେବ, ତାପରେ 5 ଗୁଣନ -7 ହେଲା, 5 ଗୁଣନ -7 ହେଲେ କ'ଣ ହେବ ନା 2 ଅଷ୍ଟା -16, ଏଠି ପିଲେ ମାଇନସ୍ ମାଇନସ୍ ପ୍ଲସ୍ ହେବ, ତ ପ୍ଲସ୍ 5 ସତା କେତେ ହେଲା ନା 35, ହେଲେ କେତେ ହେବ ନା 16, ଇଏ ହେଉଛି କେତେ ନା 19 ହେଲା। ତ -19 ନା ପ୍ଲସ୍ 19 ନା ପ୍ଲସ୍ 19, ତ ଉତ୍ତର ହେଉଛି କେତେ ନା ପ୍ଲସ୍ 19। ବୁଝିହେଲା? ସେଇଭଳି ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ବି। ତ ବି ମନେକର ମାଟ୍ରିକ୍ସ ଅଛି ଗୋଟେ -1 0 3 8। ତ ମୁଁ କ'ଣ କରିବି ନା ବିର ବାହାର କରିବି ଡିଟରମିନାଣ୍ଟ। ତ ବିର ଡିଟରମିନାଣ୍ଟ କେମିତି ପାଇବି ନା ଡିଟରମିନାଣ୍ଟ ଅଫ୍ -1 ହେଲା 0 3 8। ତ କେମିତି କ୍ରସ୍ କରାହେବ ନା 1କୁ 8ରେ ଗୁଣା ହେବ, ହେଲା -1 ଗୁଣନ 8, ତାପରେ ମାଇନସ୍ କରିବା 0 ଇଣ୍ଟୁ 3 ହେଲା, 0 ଇଣ୍ଟୁ 3, 0 ଇଣ୍ଟୁ 3, ତ କେତେ ହେବ ନା -8 ମାଇନସ୍ 0 ହେଲେ କେତେ ହେଲା ଉତ୍ତର ନା -8। ତ ଏଇଭଳି ଇଏ ଥିଲା ଆମର କ'ଣ ନା ମାଟ୍ରିକ୍ସ ବା ସ୍କୋୟାର ମାଟ୍ରିକ୍ସର ଡିଟରମିନାଣ୍ଟ। ଯଦି ଆମକୁ ଏଇଭଳିଆ ଦେଇଦେବ ତିନିଟିକିଆ, ତ ତିନିଟିକିଆ ତୁମର ଯଦିଓ ବେଶୀ ନାହିଁ, କିନ୍ତୁ ସ୍ଥାନାଙ୍କ ଜ୍ୟାମିତିରେ ଯେତେବେଳେ ପଢ଼ା ହେବ ସେତେବେଳେ ବୁଝିବ। ଯେତେବେଳେ ତିନି ଟିକିଆ ଥିବ, ଆମର ପ୍ଲସ୍ ଟୁର ଡିଟେଲ୍ସ ସେଗୁଡ଼ା ଅଛି, କିନ୍ତୁ ତୁମର ବର୍ତ୍ତମାନ ତିନି ଟିକିଆର କିଛି ଆବଶ୍ୟକ ନାହିଁ, ତୁମେ କେବଳ 2 ଟିକିଆ ହିଁ ଶିଖିବ। ହେଲା 3 7 8, 3 ମାଇନସ୍ 1 5, ତାପରେ 4 ମାଇନସ୍ 2 5। ଯଦି ଆମର ତିନି ଟିକିଆ ଥିବ ତ ତିନି ଟିକିଆର ହେଇଯିବ ଆରାମସେ, କିନ୍ତୁ ତାକୁ ଆମର ଏଇ ପାଠରେ ନାହିଁ। ଯେତେବେଳେ ସ୍ଥାନାଙ୍କ ଜ୍ୟାମିତି ପଢ଼ା ହେବ ସେତେବେଳେ ୟା ବିଷୟରେ ଡିସ୍କସନ୍ କରାହେବ। ତ ବର୍ତ୍ତମାନ ତୁମେ କେବଳ ସ୍କୋୟାର ମାଟ୍ରିକ୍ସ ଶିଖିବ ଅର୍ଡ଼ର 2ର, ହେଲା। ତ ୟାକୁ ବେସ୍ କରି ଆମେ କ'ଣ କରିବା ନା କ୍ରାମରଙ୍କ ନିୟମଟା ଶିଖିବା। ୟାକୁ ଶିଖିଗଲା ପରେ ବର୍ତ୍ତମାନ ଆମେ କ୍ରାମରଙ୍କ ନିୟମରେ କେମିତି ସଲ୍ଭ କରାହେବ ଆରାମସେ ଶିଖିଦେବା, ହେଲା। ବହୁତ ସହଜ। ପ୍ରଥମେ ମୁଁ ସୂତ୍ର ହିସାବରେ କହିବି, ତାପରେ ଆମେ ଗଣିତକୁ ଯିବା। ଲକ୍ଷ୍ୟ କର, ଆମର ଯେଉଁ ଇକ୍ୱେସନ୍ ଅଛି କ'ଣ ନା a1x plus b1y plus c1 is equal to 0। ତାପରେ ଅଛି a2x plus b2y plus c2 is equal to 0। ତ ଏଇଭଳିଆ ଯେତେବେଳେ ଥିବ ସରଳ ସହ ସମୀକରଣ, ଆମେ କ'ଣ କରିବା? ତ ୟାକୁ ଆମେ କ'ଣ କରିବା ନା କ୍ରେମର୍ସ ରୁଲ୍ରେ ସଲ୍ଭ କରିବା। କ୍ରେମର୍ସ ରୁଲ୍ରେ, କେଉଁ ରୁଲ୍ରେ ନା କ୍ରେମର୍ସ ରୁଲ୍। ତ କ୍ରେମର୍ସ ରୁଲ୍ରେ କେମିତି ସଲ୍ଭ କରିବା ଦେଖ ପିଲେ, ଶିଖିବା। ପ୍ରଥମେ କ'ଣ କରିବା ନା ପ୍ରଥମେ ଇକ୍ୱେସନ୍ ଦୁଇଟାକୁ ଲେଖିବା, ଏଇଭଳିଆ ଫର୍ମାଟ୍ରେ ଲେଖିବା। କ'ଣ ନା a1x ଲେଖିଲେ ପ୍ଲସ୍ b1y ଲେଖିଲେ is equal to ଦେଇକିରି ଏ ଯେଉଁ ଆମର କନଷ୍ଟାଣ୍ଟ ଅଛି ସି ୱାନ୍ଟା ସେପଟକୁ ନେଇଯିବା, ହେଲେ କ'ଣ ହେଇଯିବ ନା -1 ହେଇଯିବ। ତାପରେ ଲେଖିବା a2x plus b2y plus c2 equal to 0 ଅଛି, ସି ଟୁକୁ ଏପଟକୁ ନେଲେ କ'ଣ ହେଇଯିବ ନା -c2 ହେଇଯିବ। ଏଇଭଳି କଲେ କ'ଣ ହେବ ନା ଆମକୁ ସହଜ ହେବ ଟିକେ ମନେ ରଖିବା ପାଇଁ। ତେଣୁ ଆମେ ଏଇ ଫର୍ମାଟ୍ରେ ଲେଖିବା ସବୁବେଳେ, ମନେ ରଖ, ଏପଟକୁ ନେଇକି ପକେଇବା ମୂଲ୍ୟଟା। ତ ଆମର ଯେତେବେଳେ କ୍ରେମର୍ସ ରୁଲ୍ କରିବା, ମନେ ରଖ ସବୁବେଳେ ଏଇ ଫର୍ମାଟ୍କୁ ଆଣିବ, କନଷ୍ଟାଣ୍ଟକୁ ଡାହାଣ ପଟେ ରଖିବ, ହେଲେ ଆମକୁ ମାନେ କ'ଣ ନା ସଲ୍ଭ କରିବା ଇଜି ହେଇଯିବ ଏଇଟା। ତ ଦେଖ, ତ ପ୍ରଥମେ କ'ଣ ହେଇଛି ନା କ୍ରେମର୍ସ ରୁଲ୍ ହିସାବରେ ପ୍ରଥମେ କ'ଣ କରାଯିବ ନା ତିନିଟା ମୂଲ୍ୟ କଢ଼ାଯିବ। ଏକ ହେଉଛି ଡେଲ୍, ତାପରେ ବାହାରିବ ଡେଲ୍ ଏକ୍ସ, ଏଇଟା ଡେଲ୍ ପଢ଼ନ୍ତି ଡେଲ୍, ତାପରେ ଡେଲ୍ ୱାଇ, ବା ତୁମେ ନେଇପାରିବ ଡି ନେଇପାରିବ, D for determinant, D for determinant, D ନେଇପାରିବ, ଡି ଏକ୍ସ ନେଇପାରିବ, ଡି ୱାଇ ନେଇପାରିବ। ସେମିତି କିଛି ମାନେ ନାହିଁ ଯେ ଡେଲ୍ ହିଁ ନେବ, ଡି ମଧ୍ୟ ନିଆଯାଏ, ତୁମେ ଯାହା ବି ନେଇପାରିବ। ତ ଡେଲ୍ର ମୂଲ୍ୟ କ'ଣ ହେବ ବୋଲେ ଶୁଣ, ତ ଡେଲ୍ କ'ଣ ହେବ ନା ଡେଲ୍ ହେଉଛି ଡିଟରମିନାଣ୍ଟ ଅଫ୍ ଏ ଯେଉଁ ଅଛି ଆମର ଏ ୱାନ୍ ସହଗ ଆଉ ବି ୱାନ୍ ସହଗ, ତାକୁ ଲେଖିବା ଏଠି ଏ ୱାନ୍ ଆଉ ବି ୱାନ୍। ତାପରେ ଦେଖ ପିଲେ, ଏ ଟୁ ସହଗ ବି ଟୁ ସହଗ, ଇଏ ଯେମିତି ଲେଖା ହେଇଛି ସେମିତି ଖାଲି ଥୋଇଦେବା ଏଠି, ଖାଲି ଏକ୍ସ ୱାଇକୁ ଛାଡ଼ିକିରି। ତାପରେ ଯେଉଁ ସହଗ ଗୁଡ଼ା ସବୁ ଅଛି ଆମର a1 b1 a2 b2 ଯେଉଁ ସହଗ ଅଛି, ସେ ସହଗକୁ ଯେମିତି ଲେଖା ହେଇଛି ଖାଲି ଏକ୍ସ ୱାଇ କାଟି ଦେଇକି ତାକୁ ଥୋଇଦେବ। ତାପରେ ଡେଲ୍ ଏକ୍ସର କ'ଣ କରିବ ନା ଡେଲ୍ ଏକ୍ସର ମନେ ରଖ ଯେଉଁ ଏକ୍ସର ସହଗ ଅଛି, ହେଲା, ଏଇଟା ହେଉଛି ଏକ୍ସର ସହଗ ଏ ୱାନ୍ ଏ ଟୁ, ହେଲା। ମନେ ରଖ ଡେଲ୍ ଏକ୍ସ ଲେଖିଲା ବେଳେ ଏଇ ଯେଉଁ ଏକ୍ସର ସହଗ ଅଛି ସେଇ ଏକ୍ସର ସହଗକୁ ଲେଖିବାନି, ତା ଜାଗାରେ ଆମେ ଲେଖିବା କାହାକୁ ନା -c1 -c2 ଲେଖିବା। ତାମାନେ ଏ ୱାନ୍ ଏ ଟୁକୁ ନ ଲେଖିକି ତା ଜାଗାରେ ଲେଖିବା -c1 -c2, ଆଉ ବାକି ଯେଉଁ ବି ୱାନ୍ ବି ଟୁ ଥିଲା ତାକୁ ତା ଜାଗାରେ ସେମିତି ଲେଖିଦିଅ। ଏଇଟା ଡେଲ୍ ଏକ୍ସର। କିନ୍ତୁ ଡେଲ୍ ୱାଇର ମୂଲ୍ୟ ଲେଖିଲା ବେଳେ ମନେ ରଖ ପିଲେ, ୱାଇର ସହଗ ଲେଖିବାନି, କାରଣ ୱାଇର ସହଗ ଥିଲା ବି ୱାନ୍ ବି ଟୁ, ତାହେଲେ ବି ୱାନ୍ ବି ଟୁ ଯେଉଁଠି ଥିଲା ଏଇଠି ବି ୱାନ୍ ବି ଟୁ ତାକୁ ନ ଲେଖିକିରି ତା ଜାଗାରେ ଲେଖିବା c1 c2, -c1 -c2। ଏଇ ଯେଉଁ ଦୁଇଟା ନେଇଯାଏ ଆମେ ଡାହାଣ ପଟକୁ କନଷ୍ଟାଣ୍ଟ ଦୁଇଟା, ସେ ଦୁଇଟାକୁ ଲେଖିବା, ଆଉ ଏ ୱାନ୍ ଏ ଟୁ ତା ଜାଗାରେ ରହିବ। ଆଉ ଥରେ ଦେଖ ପିଲା କହୁଛି, ଯେତେବେଳେ ଆମେ ଡେଲ୍ ଲେଖିଲେ, ଡେଲ୍ରେ କ'ଣ କଲେ ନା a1 b1 a2 b2 ଲେଖିଦେଲେ, ମାନେ ଏକ୍ସ ୱାଇର ସହଗକୁ ନେଇଗଲେ। ଡେଲ୍ ଏକ୍ସରେ ଏକ୍ସର ସହଗ ନେଲେନି, ତା ଜାଗାରେ -c1 c2 ନେଲେ। ତାପରେ ଡେଲ୍ ୱାଇର ୱାଇର ସହଗ ନେଲେନି, ହେଲା, ବାକି ଯାହା ଅଛି ନେଇଗଲେ। ତାପରେ କ'ଣ କରିବା? ତାର ମାନ ନିର୍ଣ୍ଣୟ କରିବା। କେମିତି ନା ଏ ୱାନ୍କୁ ବି ଟୁରେ ଗୁଣିଲେ କ'ଣ ହେବ ନା a1 b2 minus a2 b1, ହେଲା। ସେଭଳି ୟାକୁ ଗୁଣ, ୟାକୁ ଗୁଣିଲେ କ'ଣ ହେବ ନା ୟାକୁ ଗୁଣିଲେ ହେବ ମାଇନସ୍ ବି ଟୁ ସି ୱାନ୍। ତାପରେ ୟାକୁ ଗୁଣ, ୟାକୁ ଗୁଣିଲେ କ'ଣ ହେବ ନା ମାଇନସ୍ ଦେଇକି ଲେଖିବ ମାଇନସ୍ ବି ୱାନ୍ ସି ଟୁ, ହେଲେ ଏଇଟା କ'ଣ ହେଇଯିବ ନା ମାଇନସ୍ ବି ଟୁ ସି ୱାନ୍, ଏଇଟା ପ୍ଲସ୍ ହେଇଯିବ ବି ୱାନ୍ ସି ଟୁ ହେଇଯିବ। ତାକୁ ଟିକେ ସଜେଇକି ଲେଖିଦେଲେ କ'ଣ ହେଇଯିବ ନା b1 c2 minus b2 c1। ବୁଝିହେଲା? ତ ସେଇଭଳି ଏଟା କେମିତି ହେବ ନା ଏଇଟାକୁ ଯଦି ଆମେ କରିବା, ଏ ୱାନ୍କୁ ସି ଟୁରେ ଗୁଣିବା, ଏଟା ହେବ ମାଇନସ୍ ଏ ୱାନ୍ ସି ଟୁ। ତାପରେ ମାଇନସ୍ ଅଫ୍ ଏଟାକୁ ଯଦି ଆମେ ଗୁଣିବା ଏ ଟୁ ସି ୱାନ୍, ତାକୁ ଲେଖିବା ମାଇନସ୍ ସି ୱାନ୍ ଏ ଟୁ। ତ ୟାକୁ ଯଦି ଆମେ ଲେଖିବା plus c1 a2 minus ଏଇଟା ହେଉଛି c2 a1, c2 a1। ବୁଝିହେଲା? ତ ପିଲେ ମନେ ପକାଅ, ଆମେ ଯେଉଁ ପଢ଼ିଥିଲେ ବଜ୍ର ଗୁଣନ, ବଜ୍ର ଗୁଣନରେ ଆମେ କ'ଣ ଲେଖିଥିଲେ ମନେ ପକାଅ ନା ବଜ୍ର ଗୁଣନରେ ଥିଲା ଆମର ଏକ୍ସ ତଳେ b1 c2 minus b2 c1 ଥିଲା, ଆଉ is equal to Y ତଳେ ଥିଲା ପିଲେ c1 a2 minus c2 a1 ଥିଲା, ଆଉ ଏକ ତଳେ ଥିଲା ପିଲେ ମନେ ପକାଅ a1 b2 minus a2 b1। ଆଉ ଦେଖ ପିଲେ, କ୍ରାମରଙ୍କ ନିୟମରେ B1 C2 minus B2 C1ଟା କାହାର ମୂଲ୍ୟ ନା B1 C2 minus B2 C1ଟା ବାହାର ମୂଲ୍ୟ ହେଉଛି ଡେଲ୍ ଏକ୍ସର। ତ ଆମେ ତାକୁ ଲେଖିପାରିବା ଏଭଳି ଲେଖିପାରିବା, ଆମେ ୟାକୁ ଲେଖିପାରିବା ଏକ୍ସ ବାଇ ଡେଲ୍ ଏକ୍ସ। ତାମାନେ ବଜ୍ର ଗୁଣନ ସୂତ୍ର ଯଦି ଆମେ କ୍ରାମରଙ୍କ ନିୟମରେ ଲେଖିବା ଏଭଳି, ତ ୱାଇ ବାଇ କ'ଣ ହେବ ନା ଦେଖ, C1 A2 minus C2 ୱାନ୍ଟା ଆମର କାହାର ମୂଲ୍ୟ ନା ଡେଲ୍ ୱାଇର ମୂଲ୍ୟ। ତ ତା ତଳେ ଲେଖିବା ଡେଲ୍ ୱାଇକୁ ଲେଖିବା। ଆଉ ଏଠି ଦେଖ ପିଲେ, ଏକ ତଳେ ଯେଉଁ ଅଛି ଆମର A1 B2 minus A2 B1, ଏଇଟା କାହାର ମୂଲ୍ୟ ନା ଡେଲ୍ର ମୂଲ୍ୟ। ତାକୁ ଲେଖିବା ଏକ ବାଇ ଡେଲ୍। ବୁଝିହେଲା? ତ ଲକ୍ଷ୍ୟ କର, ଏଠୁ କ'ଣ ପାଇଲ ନା ଯଦି ଆମେ ଦେଖିବା x by del x is equal to ଏକ ବାଇ ଡେଲ୍, ତ ଏଠୁ ଆମେ ଦେଖ ପିଲେ, ଏକ୍ସର ମୂଲ୍ୟ କେମିତି ପାଇବା ନା x by one is equal to del x by del, del x by del। ତାହେଲେ ଏଇଟା ହେଉଛି ଏକ୍ସର ମୂଲ୍ୟ ପାଇବାର ସହଜ ସୂତ୍ର ହେଲା। ସେମିତି ଏଠି ଦେଖ, ଆମେ ଲେଖିପାରିବା y by del y is equal to one by del। ତାହେଲେ ଆମେ ଲେଖିପାରିବା y is equal to del y by del। ବୁଝିହେଲା? ତାମାନେ ଏକ୍ସ ଓ ୱାଇର ମୂଲ୍ୟ ଆମେ ଆରାମସେ ପାଇପାରିଲେ। କାହା ସାହାଯ୍ୟରେ ନା କ୍ରାମରଙ୍କ ନିୟମ ହିସାବରେ। ତ ବଜ୍ର ଗୁଣନରେ ତୁମେ ଯାହା ଯେମିତି କରୁଥିଲ B1 C2 B2 C1, ତାକୁ ମଧ୍ୟ ତୁମେ କ୍ରାମରଙ୍କ ନିୟମରେ କରୁଛ। ତ ବଜ୍ର ଗୁଣନଟା କ୍ରାମରଙ୍କ ନିୟମର ଗୋଟେ ରୂପ ଆକ୍ଚୁଆଲି ହେଲା। ପରୀକ୍ଷାରେ ପଡ଼ିବ କ୍ରାମରଙ୍କ ନିୟମର ରୂପଟା କ'ଣ ନା ବଜ୍ର ଗୁଣନ ପ୍ରଣାଳୀ। ତ ସେଇଟା ମଧ୍ୟ ଯେମିତି ଶିଖିଥିଲ, ଏଟା ବି ସେଇଆ। ଏଠି ମଧ୍ୟ ମନେ ପକାଅ, ଯେହେତୁ ଆମେ ଡେଲ୍ ଉପରେ ଡିପେଣ୍ଡ କରୁଛେ, ଏକ୍ସ ଆଉ ୱାଇର ମୂଲ୍ୟ ପାଇବା ପାଇଁ ହେଲେ କ'ଣ କରୁଛେ ନା ଡେଲ୍ ଏକ୍ସ ବାଇ ଡେଲ୍ ଆଉ ଡେଲ୍ ୱାଇ ବାଇ ଡେଲ୍। ତ ଯେଉଁ ଡେଲ୍ଟା ରହୁଛି ହରରେ, ତେଣୁ del is not equal to 0। ଯଦି ଡେଲ୍ଟା ଜିରୋ ହେଇଗଲା, ତାହେଲେ ସମାଧାନ ବାହାରିବ ନାହିଁ। ତ del should not be equal to 0। ତ ପିଲେ, ଇଏ ଥିଲା ଆମର କ୍ରାମରଙ୍କ ନିୟମ ହେଲା। ଟିକେ ଖାଲି ଆଖି ପକେଇ ଦିଅ କ'ଣ କେମିତି ଅଛି। ପ୍ରଥମେ କ'ଣ କଲ ନା ଡେଲ୍ ଲେଖିଲ, ଡେଲ୍ ଏକ୍ସ ପାଇଲ, ଡେଲ୍ ୱାଇ ପାଇଲ, ତାପରେ ତୁମେ ଏକ୍ସ ୱାଇ ଆରାମସେ ପାଇପାରିବ। ଏବେ ଆମେ କ'ଣ କରିବା ନା ଗୋଟେ ଏକ୍ଜାମ୍ପଲ୍ କରିବା, ଆଉ ସେ ଏକ୍ଜାମ୍ପଲ୍କୁ ଦେଖିକିରି ତୁମେ ମଧ୍ୟ ସେଇଭଳି କରିବ। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ମୁଁ କରିଦେଉଛି ଦେଖ। 2x plus y minus 5 is equal to 0, x minus 3y plus 1 equal to 0। ତ ଏଇଟା ଗୋଟେ ଇକ୍ୱେସନ୍ ମନେକର ଅଛି। ଆମେ କ'ଣ କରିବା? ତାକୁ କ୍ରାମରଙ୍କ ନିୟମରେ ସମାଧାନ କରିବା। ତ କ୍ରାମରଙ୍କ ନିୟମରେ ସମାଧାନ କରିବାକୁ ହେଲେ ମୁଁ କହିଥିଲି ପ୍ରଥମେ କ'ଣ କରିବ ନା କନଷ୍ଟାଣ୍ଟକୁ ଡାହାଣ ପଟକୁ ନେବ। ତ ଲେଖିବା 2x plus y is equal to minus 5। ତାପରେ କ'ଣ କରିବା ନା ତାକୁ ଲେଖିବା x minus 3y is equal to minus 1। ତ ଲକ୍ଷ୍ୟ କର, ଆମର ଏ ୱାନ୍ କେତେ ନା ଏ ୱାନ୍ ହେଉଛି ଟୁ, ବି ୱାନ୍ କେତେ ନା ବି ୱାନ୍ ହେଉଛି ୱାନ୍, କାରଣ ୱାଇର ସହଗ ଏଠି ଅଛି ୱାନ୍ ହେଲା, କିଛି ନାହିଁ ମାନେ ୱାନ୍ ଅଛି। ସେମିତି ସି ୱାନ୍ଟା ଆମର ତ ଦେଖ, ସି ୱାନ୍ ହେଉଛି ମାଇନସ୍ 5, କିନ୍ତୁ ଯଦି ସେପଟକୁ ଯିବ କ'ଣ ହେବ ନା ମାଇନସ୍ ସି ୱାନ୍। ତ ମାଇନସ୍ ସି ୱାନ୍ର ମୂଲ୍ୟ ହେଉଛି ଏଇଟା କେତେ ନା ମାଇନସ୍ 5, ସରି, ଏଇଟା ପ୍ଲସ୍ 5 ହେବ ପିଲେ, ପ୍ଲସ୍ 5, ପ୍ଲସ୍ 5। ସେମିତି ପିଲେ ଏ ଟୁ, ତ A2 is equal to କେତେ ହେବ ନା A2 is equal to 1 ହେବ। ତ B2 is equal to ଆମର ମାଇନସ୍ 3 ହେବ, ଆଉ C2 is equal to କେତେ ହେବ ନା ମାଇନସ୍ 1 ହେବ, minus C2 is equal to। ବୁଝିହେଲା? ତ ଏ ୱାନ୍ ବି ୱାନ୍ ପାଇଗଲ, ଏ ଟୁ ବି ଟୁ ପାଇଗଲ, minus C1 minus C2। ତ ଏଇଟା ହେଉଛି ସି ୱାନ୍, ଏଇଟା ହେଉଛି ସି ଟୁ, ଆଉ ଏଇଠି ଯେଉଁ ଆମେ ଡାହାଣକୁ ନେଇଗଲେ ଏଇଟା ହେଉଛି ମାଇନସ୍ ସି ୱାନ୍, ଏଇଟା ହେଉଛି ମାଇନସ୍ ସି ଟୁ। ତ ଏବେ କ'ଣ କରିବା? ଡେଲ୍ ବାହାର କରିବା, ଡେଲ୍ ଏକ୍ସ ବାହାର କରିବା ଆଉ ଡେଲ୍ ୱାଇ ବାହାର କରିବା। ତ ମୁଁ କ'ଣ କହିଥିଲି, ଡେଲ୍ରେ କ'ଣ କରିବ ନା ଡେଲ୍ରେ ଆମର A1 B1 A2 B2। ତ ଏ ୱାନ୍ ବି ୱାନ୍ ମାନେ କ'ଣ ନା ଏକ୍ସର ସହଗ ଦେଖ ଲେଖିଦିଅ, ପ୍ରଥମେ 2 ଅଛି, ତଳେ 1 ଅଛି, ଏଠି ଅଛି 1, ଏଠି ଅଛି ମାଇନସ୍ 3। ବୁଝିଲା? ଏଇଟା ହେଉଛି ଏ ୱାନ୍, ଏଇଟା ହେଉଛି ବି ୱାନ୍, ଏ ଟୁ ବି ଟୁ। ତ ଏବେ ଆକୁ ବାହାର କରିବା। ବାହାର କଲେ କେତେ ହେବ ନା 2କୁ 3ରେ ଗୁଣିଲେ, 2କୁ ଆମେ ଗୁଣିବା କେତେରେ? ତ 2କୁ ଗୁଣିବା କେଉଁଥିରେ ନା ମାଇନସ୍ 3ରେ, ତାପରେ ମାଇନସ୍ ଦେବା, ତାପରେ ଗୁଣିବା 1କୁ 1ରେ, 1କୁ ଗୁଣିବା 1ରେ ହେଲେ କେତେ ହେବ ନା ଇଏ ମାଇନସ୍ 6 ହେବ, ମାଇନସ୍ 1 କେତେ ନା ମାଇନସ୍ 7। ସେଭଳି ପିଲା ଡେଲ୍ ଏକ୍ସରେ ମୁଁ କ'ଣ କହିଥିଲି ନା ଡେଲ୍ ଏକ୍ସରେ ଏକ୍ସର ସହଗ ଲେଖିବାନି। ତ ଏକ୍ସର ସହଗ ଆମର କ'ଣ ନା ଏ ୱାନ୍ ଏ ଟୁ ଲେଖିବାନି, ତା ଜାଗାରେ କାହାକୁ ପକେଇବା ନା ଏ ଯେଉଁ ଆମର ଡାହାଣକୁ ନେଇଯିବେ କ'ଣ ମାନେ ପ୍ଲସ୍ 5 ଆଉ ମାଇନସ୍ 1 ତାକୁ ଲେଖିବା। ତ 5 ଆଉ ମାଇନସ୍ 1। ଆଉ ଏଠି ଯେଉଁ ଅଛି ଏକ୍ସର ସହଗ 2, ଏଠି ଅଛି 1, ତାକୁ ଲେଖିବାନି, ତା ଜାଗାରେ ରହିବ ସେମିତି। ତାପରେ 1 ମାଇନସ୍ 3 ରହିଲା, ହେଲେ କ'ଣ ହେବ ନା 5କୁ ମାଇନସ୍ 3 ଗୁଣିବା। ତ 5 ଗୁଣନ ମାଇନସ୍ 3, ତାପରେ ମାଇନସ୍ ଦେବା, ଏଠି ଅଛି ମାଇନସ୍ 1 ଗୁଣନ 1, ତ ମାଇନସ୍ 1 ଗୁଣନ 1, ତା ସଲ୍ଭ କଲେ ଇଏ ହେଲା ମାଇନସ୍ 15, ଇଏ ପିଲେ ମାଇନସ୍ ମାଇନସ୍ ପ୍ଲସ୍ 1 ହେଲେ କେତେ ନା ମାଇନସ୍ 14।
ସେଇଭଳି ପିଲା ଦେଖ ଡେଲ୍ ୱାଇ, ତ ଡେଲ୍ ୱାଇରେ ଆମର କ'ଣ ଅଛି ନା ଡେଲ୍ ୱାଇରେ ୱାଇର ସହଗ ଲେଖା ହେବନି, ତ a1 a2 ରହିବ ତା ଜାଗାରେ, ମାନେ ସେ 2 1 ରହିବ। ଆଉ ୱାଇର ସହଗ ଯେଉଁ b1 b2 ଥିଲା ତାକୁ ନ ଲେଖିକି ତା ଜାଗାରେ କ'ଣ ଲେଖିବା ନା -5, ସରି +5 ଆଉ -1 ରହିବ। ହେଲେ କେତେ ହେଲା ନା ତାକୁ ଗୁଣି ଦେବା, ତ ଗୁଣିଲେ ଏଇଟା ହେଲା -2, ତାପରେ ମାଇନସ୍ ଅଫ୍ 5 କେ 5, ହେଲେ କେତେ ଆସିଲା ନା -7। ଦେଖ ପିଲା ଡେଲ୍ର ମୂଲ୍ୟଟା କେଉଁଟା ନା ଏଇଟା not equal to 0 ବାହାରିଛି। ଦେଖ ତାହେଲେ ମୋତେ କୁହ ଏବେ -7 ବାହାରିଛି, ଠିକ୍ ଅଛି। ଆମେ ଏବେ କେମିତି ପାଇବା ଏକ୍ସ ୱାଇର ମୂଲ୍ୟ ନା ବହୁତ ସହଜ। ତ ଏକ୍ସର କେମିତି ପାଇବା ନା ମୂଲ୍ୟ ନା ଡେଲ୍ ଏକ୍ସ ବାଇ ଡେଲ୍। ମନେ ପକା ପିଲା ଡେଲ୍ ଏକ୍ସର ମୂଲ୍ୟ କେତେ ନା ଡେଲ୍ ଏକ୍ସର ମୂଲ୍ୟ ହେଉଛି -14 ବାଇ ଡେଲ୍ର ହେଉଛି -7, ହେଲେ କେତେ ଆସିଲା ଉତ୍ତର ନା 2। ସେମିତି ୱାଇ କେମିତି ପାଇବା ନା ୱାଇର ଉତ୍ତର ହେଉଛି ଡେଲ୍ ୱାଇ ବାଇ ଡେଲ୍, ତ ଡେଲ୍ ୱାଇ କେତେ ହେଲା ନା ଡେଲ୍ ୱାଇ ହେଉଛି -7 ଆଉ ଡେଲ୍ ହେଉଛି -7, ହେଲେ କେତେ ନା 1। ତାମାନେ ଆମେ ଦେଖ ପିଲା ପାଇଗଲେ ଆରାମସେ ଏକ୍ସ ୱାଇର ମୂଲ୍ୟ କେତେ ନା ଏକ୍ସ is equal to 2 ଆଉ ୱାଇ is equal to 1। ସମାଧାନ ବୁଝିହେଲା? ତ ଇଏ ଥିଲା ଆମର କ'ଣ ନା କ୍ରାମରଙ୍କ ନିୟମ। ତ ବହୁତ ସିମ୍ପଲ୍, ୟାକୁ ଦେଖିକି ଲେଖିଦିଅ, ତାକୁ ଆରାମସେ ତୁମେ କରିପାରିବ। ତ ଏଇଭଳି ଆମର ବହିରେ ଅଛି, ତାକୁ ଆରାମସେ କରିବ, ପ୍ରାକ୍ଟିସ୍ କରିବ, ହେଲେ ଆରାମସେ ହେଇଯିବ। ତ ଯଦି ବି ଜାଣିନପାରିଲେ ମୁଁ ଖାଲି ଦେଖ ଆଉ ଥରେ କହିଦେଉଛି। ଏଠି ପ୍ରଥମେ କ'ଣ କରିବ, କନଷ୍ଟାଣ୍ଟକୁ ସେପଟକୁ ନେଇଯିବ, ଏଇଟା -5, ଏଟା +5 ହେବ। ଆଉ ଏଠି ଅଛି ଆମର x minus 3 y is equal to +1। ତେଣୁ ଚିନ୍ତା କର +1 ସେପଟକୁ କ'ଣ ହେବ ନା -1, +1 ସେପଟକୁ କ'ଣ ହେବ ନା -1। ଦେଖ ଏଇଟା ହେଉଛି ପିଲା ଆମର a1, ଏଇଟା ହେଉଛି ଆମର 1, କିଛି ନାହିଁ ମାନେ b1, ଏଇଟା ହେଉଛି କିଛି ନାହିଁ ମାନେ 1, ଏଇଟା ହେଉଛି a2, ଏଇଟା ହେଉଛି କେତେ ନା b2। ତ ଡେଲ୍ରେ ନେଲେ କ'ଣ ହେବ ନା ଡେଲ୍ରେ ଏ ଯେଉଁ 2 ଆମର 2 1 ଆଉ 1 -3 ଯେମିତି ଥୁଆ ହେଇଛି ସେମିତି ଥୋଇଦେବ, 2 1 1 -3। ତ ଏଇଟା ହେଉଛି ଡେଲ୍ର ମୂଲ୍ୟ ହେଲା। ଡେଲ୍ ଏକ୍ସର କ'ଣ କରିବ ନା ଡେଲ୍ ଏକ୍ସରେ ଏଇ ଯେଉଁ ଅଛି 2 1 ତାକୁ ଲେଖିବନି, ତା ଜାଗାରେ କାହାକୁ ଲେଖିବ ନା 5 -1, କାହିଁକିନା ଏକ୍ସର ସହଗ ଲେଖିବାନି ହେଲା, ବାକି 1 3 -3 ତା ଜାଗାରେ ରହିବ। ସେମିତି ପିଲା ଡେଲ୍ ୱାଇରେ ଡେଲ୍ରେ ଲେଖିଲା ବେଳେ ୟାକୁ ଲେଖିବାନି ହେଲା, ୟାକୁ ଲେଖା ହେବ, ମାନେ 2 1 ଲେଖା ହେବ, ଏକ୍ସର ସହଗ ଲେଖା ହେବ କିନ୍ତୁ ୱାଇର ସହଗ ଲେଖା ହେବନି, ତା ଜାଗାରେ ଲେଖା ହେବ କାହାକୁ ନା 5 -1। ଏତିକି ହେଉଛି କଥା। ୟା ମୂଲ୍ୟ ବାହାର କରିବ, ୟା ମୂଲ୍ୟ ବାହାର କରିବ, ୟା ମୂଲ୍ୟ ବାହାର କରିବ, ତାପରେ ସୂତ୍ର ପକାଇବ x is equal to del x by del ଆଉ y is equal to del y by del। ତ ଏଇଭଳି ଭାବରେ ତୁମେ ଆରାମସେ କ୍ରାମରଙ୍କ ନିୟମରେ ତୁମେ ତାକୁ କରିପାରିବ। ତେଣୁ ପରୀକ୍ଷାରେ ମଧ୍ୟ କ୍ରାମରଙ୍କ ନିୟମକୁ ବେସ୍ କରି ଲଙ୍ଗ ଟାଇପ୍ ପଡ଼େ, ତା ସହିତ ସର୍ଟ ଟାଇପ୍ ମଧ୍ୟ ପଡ଼େ। ଏଠି ଦେଖ ଲେଖା ହେଇଛି ପିଲେ, ଏଠି ଦେଖ ପିଲେ ଲେଖା ହେଇଛି କ୍ରାମରଙ୍କ ନିୟମ, ବଜ୍ରଗୁଣନ ସୂତ୍ର ହିଁ କ୍ରାମରଙ୍କ ନିୟମର ଏକ ଅନ୍ୟ ରୂପ। ତେଣୁ ସେଇ କ୍ରାମରଙ୍କ ନିୟମରୁ ହିଁ ଆସିଛି। ଆମେ 2 ଟିକିଆ, 3 ଟିକିଆ, 4 ଟିକିଆ, 5 ଟିକିଆ ଇକ୍ୱେସନ୍ ହେଲେ ବି ଆମେ କ୍ରାମରଙ୍କ ନିୟମ ପକେଇ କରିପାରିବା। ଏତେ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ତ ଅନୁଶୀଳନୀ 1 ବିର ଏ ଯେଉଁ 5 ନମ୍ବର 6 ନମ୍ବର ଅଛି, ତ ତୁମେ ତାକୁ ଆରାମସେ କରିବ। ଏଠି ସବୁ ଅଲରେଡ଼ି କନଷ୍ଟାଣ୍ଟ ସବୁ ଡାହାଣ ପଟେ ଅଛି, ତୁମକୁ ଡାହାଣ ପଟୁ ନେବାକୁ ପଡ଼ିବନି ହେଲା, ସବୁ ଅଛି ଅଲରେଡ଼ି ଡାହାଣ ପଟେ, ତୁମେ ତାକୁ ଆରାମସେ କରିପାରିବ। ଆଉ ଏଇଟା ଖାଲି ଦେଇଛି କ'ଣ ନା ଡିଟରମିନାଣ୍ଟ ବାହାର କରିବା ପାଇଁ, ତେଣୁ ତୁମେ ୟାକୁ କରିବ। ବାକି ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା, ଏଇ ଯେଉଁ ଅନୁଶୀଳନୀ 1 ବି ରହିଲା, 1 ବିର ଏଇ ଯେଉଁ ଅଛି ନମ୍ବରଟା ଆମର 4 ନମ୍ବରଟା ହେଲା, ଏଇ 4 ନମ୍ବରଟା ପିଲା ପରୀକ୍ଷାରେ ବହୁତ ଥର ପଡ଼େ, ଏଇ ବର୍ଷ ବି ପଡ଼ିଥିଲା। ଆଉ ଏଟାକୁ ନିଶ୍ଚିନ୍ତ ଭାବରେ ପ୍ରାକ୍ଟିସ୍, ଏଇ ଯେଉଁ ସବୁ ଗୋଟେ ଗୋଟେ ମୁଁ କରିକି ମାନେ ଦେଖେଇବି, ବୁଝେଇ ବୁଝେଇ ସବୁ କରିବି। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ୟାକୁ ଡିସ୍କସନ୍ କରିବା, ତା ସହିତ ବାକି ଏଇ ବିଷୟରେ ଯାହା ବି କିଛି ଡାଉଟ୍ ଥିବ ତାକୁ ଆମେ କରିବା, ମାନେ ଯଥା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ତାକୁ କରିବା। ତ ଯେଉଁମାନେ ଭିଡ଼ିଓକୁ ଦେଖିନାହଁ, ପୂର୍ବ ଭିଡ଼ିଓ ତାକୁ ଦେଖିଦିଅ, ଆଉ ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ୟାକୁ ପ୍ରାକ୍ଟିସ୍ କର। ଓକେ ପିଲେ, thank you.